ବାଲିଅନ୍ତା ଥାନା ଅନ୍ତର୍ଗତ କାକରୁଦ୍ରପୁର କୂଳସାହି ନିକଟରୁ ଶନିବାର ଦିନ ସକାଳ ସମୟରେ ଏକ ଟାଟାଏସି ଗାଡ଼ିରେ ଗୋମାଂସ ବୋଝେଇ କରି ଯାଉଥିବା ସମୟରେ ସ୍ଥାନୀୟ ଲୋକେ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ଏ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିରେ ବେଆଇନ ଭାବେ ଗୋମାଂସ ଚାଲାଣ ହେଉଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ PCR van ପହଞ୍ଚି ଗୋମାଂସ ବୋଝେଇ ଟାଟାଏସି ଗାଡ଼ିକୁ ଜବତ କରିଥିଲେ। ସୂଚନାଯୋଗ୍ୟ, ଏଭଳି ମଧ୍ୟ ଏହି ଅଞ୍ଚଳରୁ ପୂର୍ବରୁ ଏକାଧିକ ଥର ଗୋମାଂସ ଏବଂ ବେଆଇନ ଗୋଚାଲାଣ ସମୟରେ ଗାଡ଼ି ଜବତ ହୋଇଛି। ହେଲେ ପ୍ରଶାସନିକ ସ୍ତରରେ ଏଭଳି ବେଆଇନ କାରବାରରେ ଜଡ଼ିତ ରହୁଥିବା ଲୋକଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଏବଂ ଏଭଳି ବେଆଇନ କାରବାର ଉପରେ ଅଙ୍କୁଶ ଲଗାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।